ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ସୋ welcome କରୁଛି ମୋର ଆଉ ଗୋଟେ ବ୍ଲଗକୁ। ସୋ I Hope କାଲିର ବ୍ଲଗ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆପଣ କମେଣ୍ଟସ୍ ବି ଡେଫିନେଟଲି କରନ୍ତୁ। ମହାଶିବରାତ୍ରି କାହାର କେମିତି କ'ଣ ଗଲା, କେମିତି କ'ଣ ଘଟିଲା, ସେଇଟା ଆପଣମାନେ ନିହାତି ଆମକୁ ଜଣେଇବେ। ସୋ କାଲି କୋଉ କୋଉ ମାନେ ଫାଷ୍ଟିଂ କରିଥିଲେ, କୋଉ କୋଉ ମାନେ ରାତିରେ ଖାଇଲେ? କାଲି ତୁ କ'ଣ ଖାଇଛୁ ରାତିରେ? କାଲି ତୁ କ'ଣ ଖାଇଛୁ ରାତିରେ? ଆଁ?
କିଛି ବି ନାହିଁ।
କାଲି ରାତିରେ ଶାଗୁ କ୍ଷୀରି ଖାଇଛି। ରାତି 12ଟା 1ଟାରେ କହୁଛି ମୁଁ ପେଟ ଜୋରେ କାମୁଡୁଛି, ସାଡୁ ବନେଇକି କାନ୍ଦୁଛି ରେ, କାନ୍ଦୁଛି କଣ?
କାନ୍ଦି ଏଇଟା ମିଛ, ମୁଁ କାନ୍ଦି ନଥିଲି।
କାନ୍ଦୁଥିଲୁ? ଆଉ ତୁ ବା ସାଡୁ ବନେଇକି କାନ୍ଦୁ।
ତମେ ବାରମ୍ବାର କଣ ଖାଇବୁ?
ମୁଁ କହିଲି ଛତୁଆ ଖାଇବୁ, ଛତୁଆ। ତୁ ସାଡୁ ବନେଇ କାନ୍ଦୁଥିଲୁ।
ହଁ, କାନ୍ଦୁଥିଲି ନା।
ଆଉ କାନ୍ଦୁ ତୁ ବା ବନ୍ଦନା ଦିଦି ଭିଡିଓ କଲ୍ କାନ୍ଦୁଥିଲୁ।
ମୁଁ ଉପାସ। ବନ୍ଦନା ଦିଦି କହିଲେ କାନ୍ଦ ନା, ଆଉ ତୁ କଣ କଣ ଖାଇଦେ କିଛି। ମୁଁ କାନ୍ଦିବି କାହିଁକି ମୁଁ?
କାଲି ବନ୍ଦନା ଦିଦିକୁ ରାତିରେ ଭିଡିଓ କଲ୍ କରି କାନ୍ଦୁଥିଲା, ମୁଁ ଦେଖିଲା ବେଳକୁ ତୁ କାନ୍ଦୁଥିଲୁ, ମୁଁ ନିଜେ ଦେଖିଛି।
ନା। ନୋ।
ନୋ କଣ? କାନ୍ଦୁନୁ?
ନା, ମନେ ଅଛି, ତୁ କାନ୍ଦିବି କାହିଁକି?
ଆଉ ଏଇଠି ଦେଖନ୍ତୁ, ସକାଳୁ ସକାଳୁ ମୁଁ ଉଠିକି ଡାଲମା ବଢିଆ ଗୋଟେ ବାଡିଆ ଡାଲମା ଗୋଟେ କରୁଛି, ଭାତ କରୁଛି, ଦେଖାଯାଉଛି।
ମିଛ କହିବାର ଗୋଟେ ଲିମିଟ।
କଣ ମିଛ କହିବାର? ଡାଲମା ମୁଁ କନି, ତୁ କରୁଛୁ।
ଆଉ କିଏ?
ଭାଇ, କ୍ରେଡିଟ ଭାଇ। ଡାଲମା ଏଇଠି ଦେଖନ୍ତୁ, ଭାତ ଏଇଠି ବସିଛି, ଡାଲମା ଏଇଠି ଦେଖନ୍ତୁ ଭାଇ। ଡାଲମା ସକାଳୁ ଉଠିକି ଗୋଟେ କୁଣ୍ଡରେ, ଗୋଟେ କୁଣ୍ଡ ଭଳିଆ ବାସନ ଥିଲା, ବାସନଟାକୁ ମାଜିଲି, ବାସନ ମାଜିକି ଏଠି ଡାଲମା ଏବେ ଏଇଟା ତୁ ଏବେ ପକେଇଲୁ?
ଏବେ ପକେଇଲି।
ହଁ।
କେମିତି ମାଜିଲ କଣ ତାହେଲେ?
ସତ କଥା, ବାସନ କିଏ ମାଜିଛି?
ସତ କଥା କହିଲେ ମାଜିଲେ ତାହେଲେ କଣ ତାହେଲେ?
ହଁ, ସବୁ ଯାକ ବାସନ ମୁଁ ମାଜିଛି। ତାପରେ ଏପଟେ ବାସନ ମାଜି ସାରିଲା ପରେ ଡାଲମା ଏଇଠି ବସେଇଛି, ଡାଲମା ପରେ ଭାତ ବସେଇଛି। ତାପରେ ଆଉ ଯାହା ହବ ସେଇଟା ସିଏ କରିବ।
ରୋଷେଇ ଘରେ ଯୋଉ ପକେଇକି ରଖିଥିଲ, ଯୋଉ ଗୁହାଳ ଘର କରିକି ତାକୁ ମୁଁ ଯୋଉ କଲି।
ଏଇଠି ଆପଣ ସମସ୍ତଙ୍କ ଫେଭରେଟ ପାଗୁଲକୁ ଦେଖନ୍ତୁ କଣ କରୁଛି। ପାଗୁଲ ତ ତାର ଏଇଠି ପାଗୁଲ, ପାପୁନ, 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 ପାପୁନ କାଇଁ? ପାପୁନ କାଇଁ? ଗୋଟେ ବଢିଆ ଡାଲମାଟା ଦେଖନ୍ତୁ, ଡାଲମା କେମିତି ଦେଖାଯାଉଛି। ମୁଁ ଆପଣଙ୍କୁ ଗୋଳେଇକି ବି ଦେଖେଇ ଦଉଛି। ମୁଁ ଟିକେ ବାସ୍ ପାଣି ଆଉ ଟିକେ ଦେଇଦେଇଛି, ସେଥିପାଇଁ ମୁଁ ଆଣିଛି ଟିକେ ନାକୁ ଡାଲମା ଖାଲି। ବଢିଆ ଆଳୁ ପୁରା ମସ୍ତ ସିଝିଛି। ଆଳୁ, କଖାରୁ, ଯେତିକି ସବୁ ପରିବା ପଡ଼ିଥିଲା, ପରିବା ସବୁ ବଢିଆ ସିଝିଛି। ବାସ୍ ଏବେ ଟେଷ୍ଟ କରିବା ଅଛି, ଟେଷ୍ଟଟା କେମିତି ଲାଗୁଛି। ଖତରନାକ ଟେଷ୍ଟ, ସାଂଘାତିକ, ବହୁତ ହି ବଢିଆ। କହୁନୁ।
ସବୁ ଠିକ ଥିଲା।
ହଁ।
ଟିକେ ରାଗ ପଡିଥାନ୍ତା। ଆଉ ଟିକେ ଲୁଣ ପଡିଥାନ୍ତା।
ଲୁଣ ପଡ଼ିଥାନ୍ତା।
ହଁ।
ମତେ ପୁରା ପରଫେକ୍ଟ ଲାଗିଲା। ମୁଁ ତ କରିଛି, ମୁଁ ତ ଖାଇଲି, ମତେ ପୁରା ପରଫେକ୍ଟ ଲାଗିଲା।
ନାଇଁ, perfect ଅଛି।
ହଁ, ଜିରା ଲଙ୍କା ଗୁଣ୍ଡ ଟିକେ ପଡିଥାନ୍ତା।
ସେ ତ କହିଲି ରାଗରେ ନା, ମତେ ଟିକେ ଲୁଣ, ମୁଁ ଟିକେ ଉଞ୍ଚା ଲୁଣ ଖାଏ ନା ପାଇଁ।
କଞ୍ଚା ଲୁଣ।
ମାନେ
ମାନେ ଲୁଣାକୁ ଟିକେ ଷ୍ଟୁଲ ଉପରେ ଠିଆ କରିଦେବି। ନାଇଁ, କଣ କହିଲୁ, ଆଉ ଟିକେ ଜିରା ଲଙ୍କା ଗୁଣ୍ଡ ଟିକେ ପଡିଥାନ୍ତା।
ହଁ, ଜିରା ଲଙ୍କା ଗୁଣ୍ଡ ଆଉ ଟିକେ ଲୁଣ ଟିକେ ପଡିଥାନ୍ତା।
କିନ୍ତୁ କେମିତି ଲାଗେ କ୍ୱାଣ୍ଟିଟି, ଟେକ୍ସଚର କେମିତି ଅଛି?
ଧନିଆ ପତ୍ର ନାଇଁ କି?
ନା।
ଅଛି ନା?
ଅଛି।
ଟିକେ କାଟି ପକେଇଦିଅ।
ଟେକ୍ସଚର କେମିତି ଲାଗୁଛି? ମାନେ ଯୋଉ ବଢିଆ ବଢିଆ ଟେକ୍ସଚର କେମିତି ଲାଗୁଛି?
ଚଳିବ।
ରୋଷେଇ ଏକ ନମ୍ବର ରୋଷେଇ ମୁଁ ଆଇଛି। ଏ ଦେଖ, ପାପନ କେମିତି ଖେଳୁଛି।
ନଙ୍ଗୁ ନଙ୍ଗୁ ହେଇଯାଇଛି, ନଙ୍ଗୁ ପାପ।
ଇରେ, ସେମିତି କଣ ମୁହଁ କରୁଛି? ହଁ, ଖେଳ ଖେଳ ଚାଲିଛି।
ଧନ କାଇଁ? ଧନ କାଇଁ? ଇ ଗଲୁ ଧନ କାଇଁ?
ଏତେ ଜୋରେ ଭୟଙ୍କର ରେଟ୍ରେ କାନ୍ଦୁଥିଲା, କାନ୍ଦିଲେ ଯେମିତି ପେଟ ଉପରେ ପଡ଼ିଯାଇଛି, ଛାତି ଉପରେ, ସାଙ୍ଗେ ସାଙ୍ଗେ ଶୋଇପଡ଼ିଲା। ନିଦ ଲାଗିଲା ବେଳକୁ କାନ୍ଦି, ନିଦ ଆଉ ଭୋକ ଏ ଦୁଇଟା ଜିନିଷ, କାନ୍ଦିକି ପୁରା ମାନେ ଛାତ ଉଡ଼େଇ ଦେଉଛି ଟୋଟାଲି। ଏତେ ଜୋରେ କାନ୍ଦୁଥିଲା, ଯେମିତି ଟିକେ ଏତେ ନିଦ ଲାଗୁଥିଲା, ଖାଇଦେବ ମାନେ ତାକୁ ଦରକାର ରେଷ୍ଟ। ସାଙ୍ଗେ ସାଙ୍ଗେ ଖାଇବ ମାନେ ସାଙ୍ଗେ ସାଙ୍ଗେ ନିଦ, ତାକୁ 4-5 ଘଣ୍ଟା ନିଦ ଦରକାର।
ଜଲ୍ଦି ଟିକେ ଉଠି ଯାଇଛି।
ହୁଁ, ଜଲ୍ଦି ଉଠି ଯାଇଛି, ଏଇଟା ସତ କଥା। ତାର ଉଠିବା ଟାଇମ୍ ହେଉଛି ସେ 10ଟା ସୁଦ୍ଧା ସେ ଉଠିବ। ଯେଉଁଦିନ ସକାଳୁ ଜଲ୍ଦି ଉଠିଥିବ, ଖାଇବାକୁ କାନ୍ଦିବ, ଖାଇଦେଲା ମାନେ ପୁଣି କାନ୍ଦିବ ଶୋଇବାକୁ ସାଙ୍ଗେ ସାଙ୍ଗେ। ଏବେ ତ ପ୍ରପର୍ ନିଦ ଭାଙ୍ଗିଲେ ପୁଣି ଯାଇ ଉଠିବ ଆଉ ଶୋଇଥାଉ। ଆମର ଦେଖନ୍ତୁ, ଆଳୁ ଚୋଖା ବି ରେଡ଼ି ପୁରା, କେମିତି ଦେଖାଯାଉଛି ଆଳୁ। ଛୋଟ ପ୍ରଜାପତିଟେ ଉଡ଼ି ପାରୁନି, ଆମେ ତାକୁ ଏବେ ଫିଲହାଲ ଆମର ଅଫିସରୁ ମୁଁ ଆସିଯାଇଛି ଆଣ୍ଡ ଚାଲିଛି ଆମର ଏଠି ରୋଷେଇ।
ତମକୁ ମୁଁ କହିଲି ଟମାଟୋଟା ନେଇକି ପଳେଇ ଆସିବ ବୋଲି, ତୁମେ କେମିତି ସେମିତି ପଳେଇ ଆସିଲ?
ସେମିତି କଣ ଏମିତି ମୁଁ ମନେ ପଡ଼ିଲାନି।
ମନେ କେମିତି ପଡ଼ିଲାନି? ଦୁଇଟା ଜିନିଷ କହିଥିଲି, ଗୋଟେ ଦହି ଆଉ, ସରି, ତିନିଟା ଜିନିଷ କହିଥିଲି, ଗୋଟେ ଦହି, ଗୋଟେ ଟମାଟୋ ଆଉ ଗୋଟେ କାଜୁ।
କାଜୁଟା ଆଣିଛି।
ତିନିଟାରୁ ଜିନିଷ ଆଣିକି ଆସିଛ, ଆଉ ଦିଟା ଜିନିଷ ଆଣିକି ଆସିନା, ମତେ ପୁଣି ମଗେଇବାକୁ ପଡିଲା।
କାଜୁଟା ଆଣିଛି। ଆମର ଏବେ କଣ ହଉଛି ଖାଇବାକୁ?
ସୋୟାବିନ୍ କରିବି, ଗୁରୁବାର ଆଜି ଆଉ କଣ।
ପିଆଜ ଫିଆଜ ସବୁ କଟା ହେଇକି ରେଡି ହେଲାଣି। ପିଆଜ ପୁରା ରେଡି, ତାପରେ ଗୋଟେ ସୋୟାବିନ୍ ସେପଟେ ରେଡି, ଆଉ ଖାଲି ଟମାଟୋଟା ଆସିବ।
ସେ ଟମାଟୋ ମଗେଇଛି ଆଉ ତେଲ ବି ସରିଥିଲା, ତେଲ ମଗେଇଛି।
ପାପନ ଏଠି କେମିତି ଶୋଇଛି ଦେଖନ୍ତୁ, ବଢିଆ ଆଖରେ ନିଦରେ ଶୋଇଛି। ଦିନ ସାରା ଶୋଉନି, ହଇରାଣ କରୁଛି, ଏବେ ଶୋଇଛି। କଣ୍ଡେଇ ଆଣିକି ଆସିଲାଣି କଣ ସବୁ ପାର୍ସଲ କଣ କଣ ହେଲା?
ଧର ତାକୁ ଧର, ମୁଁ ରୋଷେଇ କରେ।
କଣ ଆଣିଲୁ କଣ?
କଣ ଯାହା ଅର୍ଡର କରିଥିଲି, ତେଲ ଆଉ ଟମାଟୋ ଆସିଲା, ଆଉ କଣ।
ଏ ପାପନ, କାନ୍ଦୁଛନ୍ତି।
ଦହି ଟିକେ ବଡ ବାଲା ପ୍ୟାକେଟ ଥିଲା ନା, ଆଣିଲି, ନଷ୍ଟ ହେଇଯିବ ଦହି। ଘର ଟିକେ ଗରମ ହେଲା ନା।
ପାପନ ରୋ ରେ ଓ ପାପନ, କାନ୍ଦୁଛ?
ତମେ କାନ୍ଦୁଛ, ତମେ କେମିତି କାନ୍ଦୁଥିଲୁ, କେତେ ଜୋରେ କାନ୍ଦୁଛି।
ହସ ହସ ଆଁ।
ଶୁଣ।
ହସ ଏଇରେ।
ଯାହା କରୁଛ କର।
ଟିକେ ଥଣ୍ଡା ଲାଗିଲା ଯେମିତି, ଟିକେ ଏସି ଟା ଲାଗିଲା ଟିକେ।
ଏମିତି ଏମିତି ଗୋଡ ଧରୁଛି।
ଏ।
ଗୋଡ ଧରେଇବନି, ଦେହ ଖରାପ ହବ ତାର।
ଟିକେ ଥଣ୍ଡା ଯେମିତି ଏସି ଟା ଲାଗିଲା, ତାପରେ ତାର ହସଟା ଆରମ୍ଭ ହେଇଗଲା।
ଗୋଡ ଧରେଇବନି, ଗୋଡ ଛଡେଇ ଦିଅ।
ଯେମିତି ଏସି ଖେଳ ଆରମ୍ଭ ହେଇଗଲା, ଥଣ୍ଡା ଯେମିତି ଖେଳ ଆରମ୍ଭ ହେଇଗଲା। ମାନିବାକୁ ପଡିବ, ଆକ୍ଟିଂ ଲେବୁଲ ମାନିବାକୁ ପଡିବ। କେମିତି କେମିତି ଆକ୍ଟିଂ କରୁଛି। ଏବେ କାନ୍ଦିକି ଚିଲଉକି ଫଟୋ ଉଠୁଥିଲା ଏବେ। ଖେଳ ଚାଲିଛି, ଖେଳ ଚାଲିଛି। ଆମର ଏବେ ଖାଇବାକୁ ଦେଖନ୍ତୁ କଣ କଣ୍ଢେଇ କରିଛି। ଏଟା କଣ ହେଇଛି?
ସୋୟାବିନ୍ ଆଳୁ।
ସେଟା ଗୋଟେ ସୋୟାବିନ୍ ଆଳୁ ହେଇଛି।
ସୋୟାବିନ୍ ଟା ପଡିଥିଲା।
ଏଠି ପିଆଜ ଫିଆଜ ଲେମ୍ବୁ ଫେମ୍ବୁ ରଖା ହେଇଛି, ରୁଟି ବାସ୍। ଏଠି ରୁଟି ଟେଷ୍ଟ କରି ଟିକେ କହିଲେ କେମିତି ଲାଗୁଛି। ଲେମ୍ବୁ ଫେମ୍ବୁ ଚକଡ଼ା ହଉଛି ଦେଖନ୍ତୁ, ଲେମ୍ବୁ ଲଙ୍କା ବା। ଟେଷ୍ଟ କଲେ, ଟେଷ୍ଟ ଟିକେ କଲେ କେମିତି ଲାଗୁଛି?
ପାଗ ନହେଲେ ଭଲ ଲାଗିବନି।
ପାଗ ପାଗ ହଉଛି। କେମିତି ଅଛି? ଭଲ? ନାଇସ୍। ଖାଇବା ଏବେ ଖାଇସାରିକି ପାଗୁଲ ଦେଖନ୍ତୁ ଏଠି ଖେଳୁଛି, ପାପୁନି ଏଠି ଖେଳୁଛି, ଦେଖୁଛି। ଆମେ ଏଠି ଖାଉଛୁ, ସେ ବସି ଦେଖୁଛି, ସେ ଶୋଇକି ଦେଖୁଛି। ତାର ତ ଗୀତ ବାଜିଛି। ପାପୁନି ଖାଇବ? ଆମେ ଖାଉଛୁ, ବସି ଦେଖୁଛି। ଆମର ତ ଏବେ ଖାଇବା ସରିଲା। ପାପୁନି ବର୍ତ୍ତମାନ କାନ୍ଦିଲାଣି, ସେ ଖାଇବ। ଆଉ ଟିକେ ଗୁଡ୍ ନାଇଟ୍ କହିଦିଅ ସମସ୍ତଙ୍କୁ, କହିଦିଅ ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ କହିଦିଅ। ସୋୟାବିନ୍ ବହୁତ ବଢିଆ ହେଇଛି, ସୋୟାବିନ୍ ମସ୍ତ ଲାଗିଲା। ଗୋଟେ ନୂଆ ଟାଇପର ଆଇଟମ, କାଜୁ ଫାଜୁ ପଡିକି ହେଇଥିଲା। କହିଦିଅ ଗୁଡ୍ ନାଇଟ୍। ସେ କାନ୍ଦିଲାଣି, କାନ୍ଦିଲାଣି, ଚିଡିଗଲାଣି। ଆଉ ଚାଲନ୍ତୁ, ଗୁଡ୍ ନାଇଟ୍, ସମସ୍ତେ ଏନ୍ଜୟ କରନ୍ତୁ।